ମା ଝିଅ ଡବଲ ମର୍ଡର ମାମଲାରେ ୩ ଦିନିଆ ରିମାଣ୍ଡରେ ଥିବା ଅନୁପ ସାଏଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ମାମଲାରେ ରାୟଗଡ଼ା ପୋଲିସ ଅନୁପ ସାଏଙ୍କୁ ୩ ଦିନିଆ ରିମାଣ୍ଡ ନେଇଥିଲା। ସେପଟେ ଅନୁପ ସାଏ ଏବଂ ତାଙ୍କର ସହଯୋଗୀ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ରିମାଣ୍ଡରେ ଆଣି ପଚରାଉଚରା ଚଳାଯାଇଥିବା ବେଳେ ଅନୁପଙ୍କ ନାର୍କୋ ଟେଷ୍ଟ ଆବେଦନକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାରୀ ଓକିଲ ଓ ଅନୁପଙ୍କ ସପକ୍ଷରେ ଲଢୁଥିବା ଓକିଲ। ରାୟଗଡ଼ା ପୋଲିସ ନାର୍କୋ ଟେଷ୍ଟ ଉପରେ ବେଶ୍ ଜୋର ଦେଉଛି। ଛତିଶଗଡ଼ରେ 2016ରେ ହୋଇଥିବା ଡବଲ ମର୍ଡର ଘଟଣାର ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା ଚଳାଇଛି ପୋଲିସ। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ କଳ୍ପନା ଦାସ ଏବଂ ତାଙ୍କର ଝିଅ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ନେଇ ରାୟଗଡ଼ ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି। ସେହିପରି ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବୋଲେରୋ ଗାଡ଼ି ପୋଲିସ ସ୍କାନରରେ ରହିଥିବା ବେଳେ ଗତ ବୁଧବାରଠାରୁ ପୋଲିସ ଇନୋଭାକୁ ନିଜ କବ୍ଜାକୁ ନେଇଛି। ସେପଟେ ଡ୍ରାଇଭର ବର୍ଦ୍ଧନ ଟପ୍ପୋର ରିମାଣ୍ଡ ଅବଧି ଶେଷ ହେବା ପରେ ଗୁରୁବାରଠାରୁ ତାକୁ ପୁଣି ନ୍ୟାୟିକ ରିମାଣ୍ଡରେ ଜେଲକୁ ପଠାଇ ଦିଆଯାଇଛି। ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ, ଯେଭଳିକି ହତ୍ୟା ଦିନ ଘଟଣାସ୍ଥଳରେ କିଏ କିଏ ଥିଲେ, ହତ୍ୟା ସ୍ଥାନରେ ବୋଲେରୋ ଆସିବାର ପ୍ରମାଣ କ'ଣ ରହିଛି, ହତ୍ୟା ପୂର୍ବ ଦିନ ରାତିରେ କଳ୍ପନାଙ୍କୁ କିଏ ଭେଟିଥିଲେ, ସେହିପରି ଝାରସୁଗୁଡ଼ାରୁ ମା ଝିଅଙ୍କୁ ହତ୍ୟାସ୍ଥଳକୁ କିଏ ନେଇକି ଯାଇଥିଲା, ହତ୍ୟାରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ,